ଚେନ୍ନାଇରେ ଡିଲିମିଟେସନ ବୈଠକ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନଙ୍କ ନିମନ୍ତ୍ରଣରେ ଯୋଗଦେଲେ ବିଜେପି ବିରୋଧୀ ରାଜନୈତିକ ଦଳ। ବିଜେଡିରୁ ସାମିଲ ହେଲେ ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସବର୍ମା। ଭିଡିଓ ବାର୍ତ୍ତା ପଠାଇଲେ ନବୀନ। ଡିଲିମିଟେସନକୁ ନେଇ ରଖିଲେ ମତ। କାଳବୈଶାଖୀ ନେଇ 30 ଜିଲ୍ଲାକୁ ଆଲର୍ଟ। 6 ଜିଲ୍ଲାରେ ପ୍ରବଳ ବର୍ଷିବ। ଉତ୍ତର ଓ ପଶ୍ଚିମ ଓଡି଼ଶାର 12 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ବାରିପଦାରେ ସର୍ବାଧିକ ବର୍ଷା ରେକର୍ଡ। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ବ୍ରଜରାଜନଗର ଥାନାରେ ଟିମ୍। ସରୋଜ ସାହୁଙ୍କ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ। ଗୁଳିକାଣ୍ଡ ପରେ ବନ୍ଧୁକ ଛଡ଼ାଇ ନେଇଥିଲା ସରୋଜ। ଓମ୍ଫେଡ୍ ଦୋକାନରେ ଗଞ୍ଜେଇ ବେପାର। ରାଜଧାନୀର ବିଭିନ୍ନ ଓମ୍ଫେଡ୍ ଦୋକାନରେ ପୋଲିସର ରେଡ୍। ଜବତ ହେଲା ଗଞ୍ଜେଇ ସିଗାରେଟ। ଏକାଧିକ ଲୋକଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣା। ସରକାରୀ କାର୍ଯ୍ୟାଳୟ ସମେତ ପୈତୃକ ବାସଭବନରେ ଚଢ଼ାଉ। ଠିକାଦାରଠାରୁ ଟଙ୍କା ନେଇ ଫେରୁଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କନିଷ୍ଠ ଯନ୍ତ୍ରୀଙ୍କ ଶାଗୁଆନ କାଠ ସଉକ। କାଠ ପଟା ମାପିବା ସହ ମୂଲ୍ୟାଙ୍କନ ଆରମ୍ଭ। ଆଜିଠାରୁ ଆଇପିଏଲ୍ ମୁକାବିଲା। ପ୍ରଥମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଇଡେନ୍ ଗାର୍ଡେନ୍ସରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। 2 ମାସ ଧରି ଖେଳାଯିବ ଟୁର୍ଣ୍ଣାମେଣ୍ଟ। ନୋ ବଲ୍ ଏବଂ ହ୍ୱାଇଟ୍ ପାଇଁ ଉନ୍ନତ ଟେକ୍ନୋଲୋଜି।